ଗୋଟେ ଜାଗା ନାହିଁ, ତିନି ଚାରିଟି ଜାଗା ମପା ହେଇଥିଲା। ମନ୍ତ୍ରୀଙ୍କର ପ୍ରୟାସ ଥିବା ରହି ନିଶ୍ଚୟ ରହିବ, କିନ୍ତୁ ମନ୍ତ୍ରୀ ବି ନିୟମଠୁ ଉର୍ଦ୍ଧ୍ୱରେ ନାହାନ୍ତି। ଯାହା ବି କ୍ରାଇଟେରିଆ ଠିକ୍ ବସିଲା ସେ ସମୟରେ, ଯାହା ବି ସେ ସମୟରେ ଉପଲବ୍ଧି, ଯାହା ବି ନିୟମ ଥିଲା, ତାକୁ ଆଖି ଆଗରେ ରଖି ସେ ନିୟମକୁ ଫଲୋ କରିକି ସେ ଜାଗାରେ ନବରଙ୍ଗପୁର ଜିଲ୍ଲାରେ ମେଡିକାଲ କଲେଜଟି ହେଇଛି। ତାହିଁରେ କୌଣସି ଦୁଇ ମତ ନାହିଁ। କାର
ଗାଇଡଲାଇନ ଅଛି ଯେ ଡିଷ୍ଟ୍ରିକ୍ଟ
ସେମିତି ଜାଗା ଯୋଉଟେ ସୁଇଟେବୁଲ ଜାଗା ମିଳିବ, ଯୋଉ ଜାଗାଟା ଆମର କ'ଣ ମେଡିକାଲ କଲେଜ ନିର୍ମାଣ ହେବା ସମୟରେ ଯୋଉ ଜାଗାଟି ତାକୁ ନିୟମକୁ ଫଲୋ କରିବ, ଯାକୁ ତାକୁ ସୁବିଧା ଯୋଗାଇବ, ସେ ଜାଗାରେ ମେଡିକାଲ କଲେଜଟି ହେବ। ସେ ସମୟରେ ହେଇପାରିଥାନ୍ତା, କିନ୍ତୁ ଯେହେତୁ ସେ ସମୟରେ କୋଉ ପରିସ୍ଥିତି ସେ ଜାଗାଟା ସେ ସମୟରେ ଚିହ୍ନଟ କରିଥିଲେ, କୋଉ ଜାଗା ସେମାନେ ସରକାର ସେ କୋଉ ଦୃଷ୍ଟିରୁ ସ୍ୱୀକୃତ କରିଥିଲେ ସେ ସମୟର କଥା। କିନ୍ତୁ ବର୍ତ୍ତମାନ ସମୟ ଯେଉଁ ସରକାର ଅଛନ୍ତି କିମ୍ବା ପ୍ରଶାସନ ଅଛନ୍ତି, ଯେଉଁମାନେ ଜାଗା ଚିହ୍ନଟ କରିବା ସମୟରେ ସେମାନେ ନିୟମକୁ ଆଖି ଆଗରେ ରଖିଛନ୍ତି। ଆପଣ ଦେଖିବେ, କୋରାପୁଟ ଯେତେବେଳେ ଆଠୁ ଆଗରେ କୋରାପୁଟ ମେଡିକାଲ କଲେଜଟି ହେଲା, ସେ ସମୟ ମଧ୍ୟ ଜୟପୁର ଲୋକ ପ୍ରୟାସ କରିଥିଲେ କି ଜୟପୁର କଲେଜରେ ମଧ୍ୟ ମେଡିକାଲ କଲେଜଟା ଜୟପୁର କଲେଜ ଜୟପୁର ସହରରେ ହଉ। କିନ୍ତୁ ସେ ସମୟରେ ମଧ୍ୟ ଜୟପୁରରେ ମେଡିକାଲ କଲେଜ ହେଇନଥିଲା, ହେଇପାରିନଥିଲା ତାଙ୍କ ସମୟ। ସେ ସମୟରେ ବି ଆଗାମୀ ଦିନରେ କାହା ହବ ସେଟା ଆମେ କେମିତି କହିବା? ଚାଲିବ, ପ୍ରୟାସ ଚାଲିବ। ଯେହେତୁ ଉମରକୋଟ ମଧ୍ୟ ମେଡିକାଲ ଫେସିଲିଟିର ଆବଶ୍ୟକତା ଅଛି। ଉମରକୋଟକୁ ମଧ୍ୟ ଡିପେଣ୍ଡ କରିବା ସମୟ ବହୁତ ବ୍ଲକ ଅଛି, ଚନ୍ଦାହାଣ୍ଡି, ରାଇଘର, ଇଭେନ୍ ଝରିଗାଁ, ଏସବୁ ବ୍ଲକ ଉମରକୋଟ ନିର୍ଭର କରୁଛନ୍ତି। ଉମରକୋଟ ସ୍ୱାସ୍ଥ୍ୟ ସେବାର କେମିତି ଉନ୍ନତି ଆଣିବା, ସେ ବିଷୟରେ ସରକାର ନିଜେ ନିଶ୍ଚୟ ପ୍ରୟାସ କରିବେ। ଉମରକୋଟ ମେଡିକାଲ ମୁଁ କହିଲି ନା, ଉମରକୋଟକୁ ସ୍ୱାସ୍ଥ୍ୟ ସେବାରେ ଆହୁରି କେମିତି ଉନ୍ନତି ଆଣିବା ଆମ ସରକାର ପିରିୟଡ଼ରେ ମନ୍ତ୍ରୀ ବି ପ୍ରୟାସ କରୁଛନ୍ତି। ଉନ୍ନତ ମାନର ଶିକ୍ଷା, ଉନ୍ନତ ମାନର ଶିକ୍ଷା, ଉନ୍ନତ ମାନର ଆମର ସ୍ୱାସ୍ଥ୍ୟ ସେବା ପାଇବେ ଅଳ୍ପ ଦିନରେ, ଦେଖିବେ ଆପଣ। ନା, ମୁଁ ଆପଣଙ୍କୁ କ୍ଲିୟର କଥା କହିଲି, ତିନି ଚାରିଟା ଜମି ଯୋଉଟାକି ଆମେ ଚିହ୍ନଟ କରୁଥିଲୁ ଭୂମି, ଯୋଉଟା ଆମର ଅଞ୍ଚଳରେ ମଧ୍ୟ କଲେକ୍ଟର ଆସିଲେ ଦେଖି ଯାଇଥିଲେ ଜମି ଗୋଟେ। ସେମିତି ଦୁଇ ତିନିଟି ଜାଗା ଥିଲା ନବରଙ୍ଗପୁର ମଧ୍ୟ। ତିନି ଚାରିଟା ଜାଗା ପ୍ଲାନ୍ ଆପଣଙ୍କୁ ପଠା ହେଇଥିଲା, କୋଉ ଜାଗାରେ ନିଶ୍ଚିତ ହବ। ସେ ସମୟରେ କମିଟି ତାଙ୍କର ବସିଥିଲା, କୋଉ ଜାଗାରେ ହବ ହେଲେ ଠିକ ହବ। ସେମାନେ ନିୟମ ଅନୁସାରେ ତାକୁ ଠିକ କରିଛନ୍ତି, ତାକୁ ତ ଆମେ ମାନିବାକୁ ପଡିବ। ମେଡିକାଲ କଲେଜର ଭାବଟା ଅଲଗା। ମେଡିକାଲ କଲେଜ ସ୍ୱାସ୍ଥ୍ୟ ସେବା ସହିତ ତାର ଆମର ଯୋଉ ଅଧ୍ୟାପନ କାର୍ଯ୍ୟ କରାଯାଏ ମେଡିକାଲ କଲେଜରେ, ପଢିବା ବି ତା ସହିତ ଜଡ଼ିତ। କେବଳ ଆମେ ସ୍ୱାସ୍ଥ୍ୟ ସେବା ଯୋଡ଼ିବାନି, ସ୍ୱାସ୍ଥ୍ୟ ସେବା ସହିତ ଆମର ମୁଁ କହିଲି ନା, ବେହତର ସ୍ୱାସ୍ଥ୍ୟ କେମିତି ପାଇବ ମୋର ଚିନ୍ତା କରିବେ। ଆଉ ଯୋଉ ଡକ୍ଟର କଥା କହିଲେ, ଯେତେବେଳେ ଆମ ସରକାର ନଥିଲୁ ସେ ସମୟରେ ଉମରକୋଟରେ ମାତ୍ର 6 ଜଣ ଡକ୍ଟର ଥିଲେ। ବର୍ତ୍ତମାନ 11 ଜଣ ଡକ୍ଟର ଉମରକୋଟରେ ଅଛନ୍ତି। ଶିଶୁ ବିଷୟ କିଛି କିଛି ବିଶେଷଜ୍ଞ ଯୋଉଟା ଦୁଇ ତିନି ଜଣ ନାହାନ୍ତି, ତା ମଧ୍ୟ ଚେଷ୍ଟା କରାଯାଉଛି ଅଳ୍ପ ଦିନରେ କେମିତି ଆସିବେ। କରୁଛନ୍ତି ଚିକିତ୍ସାରେ। ଆପଣମାନେ ତ ଆମର ସ୍ତମ୍ଭ, ଆପଣମାନେ ଆମର ଆଖି କାନ। ଆପଣମାନେ ଯଦି ସେମିତି କିଛି ଆସୁଛି ତ ନଜରକୁ ଆଣନ୍ତୁ, ତା ନିଶ୍ଚୟ ତାର
କହୁଛନ୍ତି ଉମରକୋଟରେ ଗୁଗଲ ଡକ୍ଟର ଅଛନ୍ତି। ମଜା କଥା।
କିଏ କଣ କହୁଛନ୍ତି ସେଇଟା ଭିନ୍ନ କଥା, କିନ୍ତୁ ଯାହା ବି MBBS ପଢିଛନ୍ତି ନା ସେମାନେ, MBBS ପାଠ ପଢିକି
ଯିଏ patient ନାଁ ଦେଇଛନ୍ତି।
ନାଇଁ, ମୁଁ ଆପଣ କହିଲେ ନା, ଯଦି ସେମିତି କୌଣସି ଚିକିତ୍ସାରେ ଅବହେଳା ହେଉଛି, ଆପଣ ନିଶ୍ଚୟ ଲୋକଲୋଚନା ଆଣନ୍ତୁ, ଆମର ସରକାର ନଜରକୁ ଆଣନ୍ତୁ, ତାହେଲେ ନିଶ୍ଚୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଭଲ ଭଲ ସେବା କେମିତି ପାଇବେ ତା ସରକାରଙ୍କ ଉଦ୍ଦେଶ୍ୟ। ହଁ, ଠିକ କଥା। ଆପଣ ଗୋଟେ କଥା କହିଲେ, ଇଏ ତ ସବ୍ ଡିଭିଜନ କରିବାଟା ବିନା ପଦକ୍ଷେପ ନେଇକିରି ଯୋଉ ଗତ ସରକାର ଥିଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ପଦକ୍ଷେପ କିଛି ନାହିଁ। କ'ଣ ହେଲେ ଏଇଠି ସବ୍ ଡିଭିଜନ ହେବ, କ'ଣ କ'ଣ ତାର ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେ ସମୟରେ କିଛି ନ ଚିନ୍ତା କରି ଗୋଟେ ସବ୍ ଡିଭିଜନ ହେବ ବୋଲି ଘୋଷଣା କରିଦେଲେ। କେବଳ ସେଟା ସମାଜରେ ରହିଗଲା। ଆପଣଙ୍କର ସମାଜ କ'ଣ କହିବେ ଆପଣ, ସେଇଟା କେବଳ ମିଡ଼ିଆରେ ରହିଗଲା। ତ ଯୋଉ ଜାଗା ସେମାନେ କ'ଣ ହେଲେ ସବ୍ ଡିଭିଜନ ଦରକାର, ଇନଫ୍ରାଷ୍ଟ୍ରକ୍ଚର କ'ଣ ଦରକାର, ଏଇଟା କ'ଣ କ'ଣ ଆବଶ୍ୟକତା ଅଛି, ସେ ସମୟରେ ଚିନ୍ତା ନ କରି ଘୋଷଣାଟି କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ସବ୍ ଡିଭିଜନ କେମିତି ହେବ, ତାର ସମୟ ଆସିବ, ତା ନିଶ୍ଚୟ ସବ୍ ଡିଭିଜନ କେମିତି ହେବ, ତା ସବ୍ ଡିଭିଜନ କେମିତି କାର୍ଯ୍ୟକାରୀ ହେବ, ସରକାର ଚିନ୍ତା କରୁଛନ୍ତି। ତାହା ମଧ୍ୟ ଆମେ ଭାବୁଛୁ ହେଇଯିବ ସେଟା। ଏ କଥା ବି ଆପଣ କହିଲେ, ଏ ତ ଆମେ ତ ନିଜେ କୋର୍ଟରେ ଗୋଟେ ଗୋଟେ ପାର୍ଟ ଆମେ ତାର ସଫଳ ସେଟଲମେଣ୍ଟରେ ଆସିନାହିଁ। ଯେତେବେଳେ ଆମର ସରକାର ଆସିଲେ, ଆମର ମନ୍ତ୍ରୀ ନିଜେ ଯାଇକିରି ଆମର ରାଜସ୍ୱ ମନ୍ତ୍ରୀଙ୍କୁ ଭେଟିଥିଲେ। ତାପରେ ରାଜସ୍ୱ ମନ୍ତ୍ରୀ ଆମ ଜିଲ୍ଲାର ସମସ୍ତ ରାଜସ୍ୱ ଅଧିକାରୀଙ୍କୁ ଡାକିଥିଲେ, ସବ୍ କଲେକ୍ଟର ବି ଯାଇଥିଲେ, ରାଜସ୍ୱ ଯାଇଥିଲେ। ତାଙ୍କୁ ତୁରନ୍ତ କାମ କରିବା ପାଇଁ ଦେଇଥିଲେ, ତାଙ୍କୁ ଟାର୍ଗେଟ ବି ଦେଇଥିଲେ, ଏ ଦିନ ଭିତରେ କରନ୍ତୁ ସରି ପାଇଁ। ସେ କାମ ଯାଇଛି। ଆମର ଯୋଉ ସେଟଲମେଣ୍ଟ ପାଇଁ ଆମର ତହସିଲ ଥିଲା, ତାଙ୍କେ ମଧ୍ୟ ନିଜର ରିପୋର୍ଟ ସିଏ କଲେକ୍ଟର ପାଖରେ ସବମିଟ୍ କରିସାରିଛନ୍ତି। ତାର ଆଗକୁ ଆଗକୁ ଚାଲିବ ନିଶ୍ଚୟ। ତାର ଉପରେ ଆମ ସେଟଲମେଣ୍ଟଟା କେମିତି ହେବ ସେଇଟା ମଧ୍ୟ ଚିନ୍ତା କରାହେବ।